ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ମାଂସ ଠାରୁ ମଧ୍ୟ 10 ଗୁଣ ଶକ୍ତିଶାଳୀ ଅଟେ ଏହି ଭିଜା ଚଣା? ପୁରୁଷମାନଙ୍କ ପାଇଁ ବରଦାନ ଭଳି କାମ କରିଥାଏ ଏହି ଭିଜା ଚଣା। କେବଳ ଖାଇବା ଉପାୟ ଆପଣମାନେ ଜାଣିନିଅନ୍ତୁ, ତାପରେ ଦେଖନ୍ତୁ କେମିତି ଆପଣମାନଙ୍କୁ ଲାଭ ଦେଇପାରୁଛି ଏହି ଭିଜା ଚଣା। ତେବେ ବନ୍ଧୁଗଣ, ଅଧିକାଂଶ ଲୋକ ସ୍ୱାସ୍ଥ୍ୟ ଓ ଦୁର୍ବଳତା ଆଦି ସମସ୍ୟା ପାଇଁ ମାଂସର ସେବନ କରିଥାନ୍ତି। ହେଲେ ସୋଲା ଚଣା ଏକ ଏମିତି ଜିନିଷ ଅଟେ, ଯାହାକୁ ନ୍ୟୁଟ୍ରିସନ୍ ମାମଲାରେ ଅଧିକ ଲାଭଦାୟକ ବୋଲି ମାନାଯାଇଥାଏ। ଏହାକୁ ଯଦି ଠିକ୍ ଉପାୟରେ ସେବନ କରାଯିବ, ତାହେଲେ ଏହା ମାଂସଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଶରୀରକୁ ଦେଇଥାଏ। ଏମିତିରେ ଭିଜା ଚଣା ସମସ୍ତଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ମଧ୍ୟ ରହିଅଛି, କିନ୍ତୁ ପୁରୁଷମାନଙ୍କୁ ଏହାର ସେବନ କରିବା ନିହାତି ଆବଶ୍ୟକ ଅଟେ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା କିପରି ଭିଜା ଚଣା ଆପଣଙ୍କର ଜୀବନରେ ଉଚିତ କରିବା ଠିକ୍ ରହିବ। ତେବେ ବନ୍ଧୁଗଣ, ଆମର ଏହି ଉପାୟ ଆପଣ ପ୍ରଥମେ ଆପଣ ରାତିରେ ଏକ ତାଟିଆ ନିଅନ୍ତୁ ଏବଂ ଏଥିରେ ମୁଠା ଭିଜା ଚଣା ପକାଇ ଗ୍ଲାସ୍ ପାଣିରେ ତାକୁ ଭିଜାଇ ଦିଅନ୍ତୁ। ଏହା ହେଉଛି ଶକ୍ତି ଓ ଭିଟାମିନ୍ର ଗନ୍ତାଘର। ଶରୀରର ଦୁର୍ବଳତାକୁ ଦୂର କରିବା ସହ ଏହା ପୁରୁଷତ୍ୱକୁ ବଢ଼ାଇବାରେ ବହୁତ ଅଧିକ ସହାୟକ ମଧ୍ୟ ଦେଇଥାଏ, କାରଣ ଏଥିରୁ ମିଳୁଥିବା ପ୍ରୋଟିନ୍, ଫାଇବର ଓ ଭିଟାମିନ୍ ଆଦି ଆମ ଶରୀର ପାଇଁ ବହୁତ ଲାଭଦାୟକ ମଧ୍ୟ ରହିଅଛି। ଯଦି ଆପଣମାନେ ପେଟରେ କଷ୍ଟ ଓ କବଜ ଆଦି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତାହେଲେ ଆପଣ ରାତି ସାରା ଭିଜା ହୋଇଥିବା ଚଣାକୁ ଅଳ୍ପ ଅଦା, ଜିରା ଗୁଣ୍ଡ ଓ କଳା ଲୁଣ ପକାଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟଜନିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ, କାରଣ ଭିଜା ଚଣାରୁ ମିଳୁଥିବା ଫାଇବର ଆମ ପେଟକୁ ସଫା ରଖିଥାଏ ଏବଂ କବ୍ଜ ପରି ସମସ୍ୟାକୁ ମଧ୍ୟ ଦୂରେଇ ଦେଇଥାଏ। ତେବେ ବନ୍ଧୁଗଣ, ଯେଉଁ ଲୋକମାନଙ୍କର ସ୍ପର୍ମ ହେଉନାହିଁ, ସେମାନଙ୍କ ପାଇଁ ଭିଜା ଚଣା କୌଣସି ବରଦାନ ଠାରୁ ମଧ୍ୟ କମ୍ ନୁହେଁ। ରାତି ସାରା ଭିଜା ଯାଇଥିବା ଚଣାରେ ଅଳ୍ପ ଚିନି ମିଶାଇ ଖାଇବା ଦ୍ୱାରା ସ୍ପର୍ମ ବଢ଼ିବା ସହିତ ବନ୍ଦ ରହିଥିବା ସ୍ପର୍ମ ମଧ୍ୟ ବନିବା ଆରମ୍ଭ ହୋଇଯାଇଥାଏ। ଏହା ବ୍ୟତୀତ ଯେଉଁମାନଙ୍କର ବହୁମୂତ୍ର ପରି ସମସ୍ୟା ରହିଅଛି, ସେମାନେ ରାତିରେ ଭିଜା ଯାଇଥିବା ଚଣାର ଏକ ଚାମଚ ଗୁଡ଼ ମିଶାଇ ଖାଆନ୍ତୁ। ଏହା ସେବନ ଦ୍ୱାରା ଆପଣଙ୍କର ଏହି ସମସ୍ୟା ବହୁତ ଶୀଘ୍ର ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଭିଜା ଯାଇଥିବା ଚଣା ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ ଲାଭଦାୟକ ବୋଲି ମାନାଯାଏ। ଯେଉଁ ଲୋକମାନେ ବ୍ରଣ ବା କଳା ଦାଗ ଆଦି ସମସ୍ୟା ରହୁଅଛି, ସେମାନଙ୍କ ପ୍ରତ୍ୟେକ ଦିନ ଏହି ଭିଜା ଚଣା ସେବନ କରନ୍ତୁ। ଏହା ବ୍ୟତୀତ ଚଣା ଓ ଓଜନ ବଢ଼ାଇବା ପାଇଁ ବହୁତ ସହାୟକ ହୋଇଥାଏ। ଯଦି ଆପଣ ପ୍ରତିଦିନ ଚଣାର ସେବନ କରିଥାନ୍ତି, ତାହେଲେ ଆପଣ ନିଜ ଓଜନ ବଢ଼ାଇବା ସହ ଆପଣଙ୍କୁ ନିଜକୁ ଅଧିକ ଶକ୍ତିଶାଳୀ ମଧ୍ୟ କରାଇପାରିବେ। ତାହେଲେ ବନ୍ଧୁଗଣ, ଚଣାର ଏହି ସବୁ ପ୍ରକ୍ରିୟାକୁ ଧ୍ୟାନ ରଖି ଚଣାର ସେବନ କରନ୍ତୁ ଓ ଆଜୀବନ ସୁସ୍ଥ ରୁହନ୍ତୁ। ଏମିତି ସବୁ ଖବର ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହ।